20 ଜଣ ବିଧାୟକ ସମସ୍ତେ ଦୁବାଇ ଯାଇଛନ୍ତି।
ଆଏ ନବୀନ ପଟ୍ଟନାୟକକୁ ସବୁ ଶିଳ୍ପପତି ଗଦଉଛନ୍ତି। ଆଉ ସେଇଠି ଦେଖୁଛ, 70 କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ଆସିକି ପତିଆରା ମାରୁଛି, ଖାଲି ପେଣ୍ଡା ବାଡ଼ଉଛି। 70 କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ପେଣ୍ଡା, 20 କୋଟି ବାଡ଼େଇକିରି ବିଜେପି ନରେନ୍ଦ୍ର ମୋଦି ଭେଣ୍ଡା। ଆମେ ପେଣ୍ଡା ହେଇ ଅଛୁ 2024 ପାଇଁ, ଏଇନା ଖାତିର ନାହିଁ। ସେଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। ଆମର ଅନ୍ୟ କେହି ନାହିଁ ଲିଡର, ମଝିରେ କେବଳ ଚେଲା।
ଆଜ୍ଞା, ନୂଆ କଥା। ଆଜ୍ଞା, ଜାନକୀ ବସନ୍ତ ଯୋଡ଼ି ଆଲୋଚନା ଚକ୍ରରେ ଚିରଞ୍ଜୀବ ବିଶ୍ୱାଳଙ୍କ ବୟାନକୁ ନେଇ ପିସିସି ବର୍ତ୍ତମାନ ତାଙ୍କୁ ନୋଟିସ୍ ଜାରି କରିବେ ବୋଲି ଶୁଣାଯାଉଛି।
ମୁଁ କହିପାରିବିନି, ବିରାଟ ଲୋକ ସିଏ। କଂଗ୍ରେସର ଜଣେ ଥିଲେ, ମାନେ ଯାହାକୁ କୁହାଯାଏ ପିସି ଚିଫର ତଳ କାର୍ଯ୍ୟକାରୀ ସଭାପତି, ଧନର ଭଣ୍ଡାର, ଜ୍ଞାନର ଭଣ୍ଡାର। ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରି, କାରଣ ବସନ୍ତ ଭାଇ ମୋର ଗୋଟେ, ମୁଁ ତାଙ୍କର ସାନ ଭାଇ, ସେ ମୋର ପୁତୁରା। କ'ଣ ଯଦି କରିଦେଇଛି କରିଦେଇଛି, କ'ଣ ହେଉଛି ହେଉଛି, ମୁଁ ତାପରେ ଆଉ ଟିପ୍ପଣୀ ଦେବାକୁ ଚାହୁଁନି।
ନାଇଁ, ଓଡ଼ିଶା କଂଗ୍ରେସରୁ ଚାରି ନେତା ଦିଲ୍ଲୀ ଯିବେ ନେଇକିରି ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ଫେରାଦ ହେବା, କ'ଣ କହିବେ?
ମୁଁ କହିପାରିବିନି କିଏ, କିନ୍ତୁ ମୁଁ ଜାଣିବାରେ ଶରତ ପଟ୍ଟନାୟକ ଆସିଲା ପରେ ବଢ଼ିଆ କାମ କରୁଛି, ଚାରିଆଡ଼େ ବୁଲୁଛି, ପଦଯାତ୍ରା କଲା, ତିନିଟା ବାଇ ଇଲେକ୍ସନ୍ ଫେସ୍ କଲା, ସବୁ ପଇସା ଦେଇଛି ସେ, କେହି କେହି ଗଲେନି, ସେ ଯାହା ହଉ ବିଚରା ସବୁ ଯୋଗେଇଛି। ଏବଂ ଝାରସୁଗୁଡ଼ା ମୋ ସାଥିରେ 25 କିଲୋମିଟର ଉଦୁଉଦିଆ ଖରାରେ ଚାଲିଛି। ଧନ୍ୟବାଦ ଶରତ ପଟ୍ଟନାୟକ ନିଜେ ମୋ ସାଥିରେ, ଛାତ୍ର କଂଗ୍ରେସ ସଭାପତି ୟାସେର, ତା ପିଲା, ମହିଳା କଂଗ୍ରେସ ସଭାପତି ଯେଉଁ ପରିଡ଼ା, କ'ଣ ତା ନା, ବନ୍ଦିତା ପରିଡ଼ା, ତା ସ୍ତ୍ରୀ ଲୋକମାନେ, ଆମେ ସବୁ ଖରାରେ ବୁଲିଛୁ, ଭୋଟ ଭିକ୍ଷା କରିଛୁ।
କଂଗ୍ରେସ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଘରେ କ'ଣ ପାଇଁ ଯାଇଥିଲେ କିଶୋର ମହାନ୍ତିଙ୍କ ଘରେ ନିର୍ବାଚନ ସମୟରେ?
ଭୋଟ ମାଗିବାକୁ ଯାଇଥିବେ। ସବୁ ଭୋଟର ମୂଲ୍ୟ ଗୋଟେ। ତା ଘରେ ଯାଇ 10 25ଟା ଭୋଟ ସବୁ ଯାଇଥାଏ ମାଗିବ। ଆମେ ଯାଉନୁ, ଆମେ କ୍ୟାଣ୍ଡିଡେଟ୍ ଘରକୁ ବି ଯାଉଛୁ। ଏ ତମେ ଭୋଟ ଖଣ୍ଡକ ଦବ, ସେ ନ ଦିଅନ୍ତୁ, କିନ୍ତୁ ଆମେ ମାଗୁ। ଭୋଟ ଭିକ୍ଷା ହେଲା ଆମର କାମ। ନୋମିନେସନ୍ ମାନେ ଆମେ ଭିକାରୀ, ସମସ୍ତଙ୍କ ପାଖକୁ ଯିବୁ ଭିକ୍ଷା ମାଗିବା ପାଇଁ।